ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ନେତାଜୀ ଭାବରେ ଭାରତବର୍ଷରେ ବେଶ ଜଣାଶୁଣା। ସୁଭାଷ ଚନ୍ଦ୍ର ବୋଷଙ୍କ ବିନା ଭାରତବର୍ଷ ସ୍ୱାଧୀନତା ହେବା ଅସମ୍ଭବ ଥିଲା। ଜନ୍ମ ଓ ଜନ୍ମସ୍ଥାନ। ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897, କଟକ, ଓଡ଼ିଶା ଡିଭିଜନ, ବଙ୍ଗଳା ପ୍ରଦେଶ, ବ୍ରିଟିଶ ଭାରତ, ବର୍ତ୍ତମାନ ଯାହାକୁ ଜଣାଇବାକୁ ପଡ଼ୁଛି କଟକ, ଓଡ଼ିଶା ରାଜ୍ୟ, ଭାରତରେ ଜନ୍ମଗ୍ରହଣ କରିଥିଲେ। ଭାରତବର୍ଷର ଓଡ଼ିଶା ରାଜ୍ୟର କଟକ ଡିଷ୍ଟ୍ରିକ୍ଟର କଟକ ସହରରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦ୍ୱୀପ ପାଖାପାଖି ରହୁଛି। ବାପା ଓ ମା। ମା ପ୍ରଭାବତୀ ବୋଷ ବା ପିତା ଜାନକୀନାଥ ବୋଷ। ସେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କର 14 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ନବମ ଓ ପୁଅମାନଙ୍କ ମଧ୍ୟରେ ଷଷ୍ଠରେ ଥିଲେ। ଜାନକୀନାଥ ବୋଷ ଜଣେ ସଫଳ ଓକିଲ ତଥା ସରକାରୀ ଆବେଦନକାରୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ 1902ରେ କଟକରେ ଥିବା ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ପ୍ରବେଶ କରିଥିଲେ। ପାଠ୍ୟକ୍ରମରେ ଇଂରାଜୀ ସଠିକ୍ ଭାବରେ ଲିଖିତ ଏବଂ କଥିତ, ଲାଟିନ୍, ବାଇବେଲ, ଉତ୍ତମ ଆଚରଣ, ବ୍ରିଟିଶ ଭୂଗୋଳ ଏବଂ ବ୍ରିଟିଶ ଇତିହାସ ଅନ୍ତର୍ଭୁକ୍ତ ଥିଲା। କୌଣସି ଭାରତୀୟ ଭାଷା ଶିକ୍ଷା ଦିଆଯାଉନଥିଲା। 1909 ମସିହାରେ 12 ବର୍ଷ ବୟସରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସ୍ଥାନାନ୍ତରିତ ହେଲେ ଓ ସେ 1913 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ପରେ ପ୍ରେସିଡେନ୍ସି କଲେଜକୁ ଯାଇଥିଲେ। ବୋଷ ଏବଂ ତାଙ୍କ full family, Subhash Chandra Bose family photo. ଆପଣ ସୁଭାଷ ଚନ୍ଦ୍ର ବୋଷକୁ ଦେଖିପାରୁଥିବେ, ଯାହାକି ଏରୋ ମାର୍କ ଦେଖାଉଛି। ସୁଭାଷ ଚନ୍ଦ୍ର ବୋଷଙ୍କର ଚାଇଲ୍ଡହୁଡ୍ ଫଟୋ, ପିଲାବେଳର ଫଟୋ। ସେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କର କ୍ୱୋଟ୍ସକୁ ଅନୁଗାମୀ କରୁଥିଲେ। ସୁଭାଷ ବୋଷ ପୁଣିଥରେ ତାଙ୍କ ପାଞ୍ଚ ଭାଇଙ୍କୁ ଅନୁସରଣ କରି 1913 ମସିହାରେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଫିଲୋସଫି ପଢ଼ିବା ପାଇଁ ଠିକ୍ କରିଥିଲେ। 1916 ମସିହାରେ E F. Wotton professor Indian culture ପ୍ରତି ଅଭଦ୍ର କଥା କହିବାରୁ ଫେବୃଆରୀ 15 ତାରିଖରେ ଇ.ଏଫ୍. ୱୋଟେନଙ୍କୁ ଘେରି ଜୋତାରେ ପିଟିଥିଲେ ସ୍କୁଲ ପିଲାମାନେ। ଓକେ, ସୁଭାଷ ଚନ୍ଦ୍ର ବୋଷ ଏବଂ ଏଥିରେ ସମ୍ପୃକ୍ତ ଥିବାରୁ କଲେଜରୁ ବହିଷ୍କୃତ କରାଯାଇଥିଲା। ସୁଭାଷ ବୋଷଙ୍କ ବହିଷ୍କାର ଜୁଲାଇ 20, 1917 ପର୍ଯ୍ୟନ୍ତ ରହିଲା, ଯେତେବେଳେ କଲିକତା ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ତାଙ୍କୁ ଫେରିବା ପାଇଁ ଅନୁମତି ଦେଲେ। କିନ୍ତୁ ବୋଷ ଅନ୍ୟ ଏକ କଲେଜରେ, ସ୍କଟିଶ ଚର୍ଚ୍ଚ ୟୁନିଭର୍ସିଟିରେ ଯୋଗ ନାମ ଲେଖାଇଥିଲେ ଓ 1918 ମସିହାରେ ପ୍ରଥମ ଶ୍ରେଣୀରେ ଦର୍ଶନ କ୍ଷେତ୍ରରେ ସମ୍ମାନ ସହିତ କଲିକତା ବିଶ୍ୱବିଦ୍ୟାଳୟର ସପ୍ତମ ଦର୍ଶନ ଛାତ୍ରମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 1919 ମସିହାରେ ପିତାଙ୍କର ବାଧ୍ୟତାରେ ବିଲାତ ଯାଇ 1920 ମସିହାରେ ଆଇଏଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। 1921ରେ ଆଇଏଏସ୍ର ତାଲିମ ନେଉଥିବା ବେଳେ ଭାରତରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ତେଣୁ ସେ ଅଧାରୁ ତାଲିମ ଛାଡ଼ି ଭାରତ ଫେରିଆସିଥିଲେ। ବ୍ରିଟେନରେ ଭୁବନେଶ୍ୱର ସୁଭାଷ ଚନ୍ଦ୍ର ବୋଷଙ୍କର ଫ୍ରେଣ୍ଡସ୍ଙ୍କ ସହିତ ଫଟୋ। 1921 ମସିହାରେ ବୋଷ ଭାରତୀୟ ନେତା ମହାତ୍ମା ଗାନ୍ଧୀ ଏବଂ ଚିତ୍ତରଞ୍ଜନ ଦାସଙ୍କ ସହ ସାକ୍ଷାତ କରି କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ରାଜନୀତିକ ଗୁରୁ ରୂପେ ମାନୁଥିଲେ। କିଛି ସମୟ ପରେ 1921 ମସିହାରେ ଖ୍ରୀଷ୍ଟମାସ ଦିନ ବୋଷ ଏବଂ ଦାସଙ୍କୁ ସ୍ପେନ୍ସ ପ୍ରିନ୍ସଙ୍କ ଭାରତ ଗସ୍ତ ବିରୁଦ୍ଧରେ ଏକ ବୈଠକ ଆୟୋଜନ କରିଥିବାରୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ 6 ମାସ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ମୁକ୍ତ ହେବା ପରେ ବୋଷ ନିଜକୁ ବନ୍ୟା ପରିସ୍ଥିତି ଓ କଲିକତାରେ ପ୍ରକାଶନ ପାଇଁ ସାମ୍ବାଦିକୀୟ ସେବା ଏବଂ ସ୍ୱରାଜ ପାର୍ଟି ପାଇଁ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଥିଲେ। Subhash Chandra Bose arrested by Britishers. 24 October 1924ରେ ନୂତନ ବଙ୍ଗଳା ଅଧିନିୟମ ଅନୁଯାୟୀ ବୋଷଙ୍କୁ ପୁଣିଥରେ ମଣ୍ଡେଲାରେ ବନ୍ଦୀ କରାଯାଇଥିଲା।
ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାରୁ ଅସୁସ୍ଥତା ହେତୁ ତାଙ୍କୁ 2 ବର୍ଷ 6 ମାସ ପରେ ମୁକ୍ତ କରାଯାଇଥିଲା। 1928ରୁ 1937 ପର୍ଯ୍ୟନ୍ତ ସେ ରାଜନୀତିରେ ରହିଥିଲେ ଏବଂ ଦୁଇଥର ବ୍ରିଟିଶ କର୍ତ୍ତୃପକ୍ଷଙ୍କ ତାଙ୍କୁ ଗିରଫ କରିଥିଲେ। ଏମିଲିନ୍ ସ୍କେଲିନ୍ ଓ ସୁଭାଷ ଚନ୍ଦ୍ର ବୋଷ 1937 ମସିହାରେ ବର୍ଲିନରେ ଦେଖା ସାକ୍ଷାତ କରିଥିଲେ। ସେମାନେ ଖୁବ୍ ଶୀଘ୍ର ପ୍ରେମରେ ପଡ଼ି 1937 ମସିହାରେ ଏକ ଗୁପ୍ତ ହିନ୍ଦୁ ସମାରୋହରେ ବିବାହ କରିଥିଲେ, କିନ୍ତୁ ଜଣେ ହିନ୍ଦୁ ପୁରୋହିତ ସାକ୍ଷୀ କିମ୍ବା ନାଗରିକ ରେକର୍ଡ ବିନା। ଏମିଲି ସ୍କେଲିନ୍ ଓ Subhash Chandra Bose, wife and husband. Emily Skelin, Subhash Chandra ବୋଷଙ୍କର କେତେ ଗୁଡ଼ିଏ ଫଟୋ ବର୍ଲିନରେ ଆଉ ତାଙ୍କ ସାଙ୍ଗମାନଙ୍କ ମଧ୍ୟ। ସୁଭାଷ ଚନ୍ଦ୍ର ବୋଷ 1938ରେ ଭାରତୀୟ କଂଗ୍ରେସ ଦଳର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ, କିନ୍ତୁ 28 ଏପ୍ରିଲ 1939ରେ ଇସ୍ତଫା ଦେଇଥିଲେ। 1939ରେ ଫରୱାର୍ଡ଼ କ୍ଲବ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ସେ ଇଟାଲୀର ଜନନାୟକ ଗାରିବାଲ୍ଡି ଏବଂ ମାଜିନିଙ୍କ ଦ୍ୱାରା ଯଥେଷ୍ଟ ଅନୁପ୍ରାଣିତ ହୋଇଥିଲେ। ସୁଭାଷଙ୍କର ଏହି ଉଗ୍ର ନୀତି ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ କଲିକତାଠାରେ ନଜରବନ୍ଦୀ ରୂପେ ରଖିଥିଲେ। ଭାରତର ସ୍ୱାଧୀନତା ପାଇଁ ଭାରତ ବାହାରେ ରହି ଯୁଦ୍ଧ କରିବା ପାଇଁ 1941 ଜାନୁଆରୀ 17 ତାରିଖରେ ସେ ଭାରତ ସୀମାନ୍ତ ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ ମାସରେ ବର୍ଲିନଠାରେ ପହଞ୍ଚିଥିଲେ। ଜର୍ମାନୀର ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତର ସ୍ୱାଧୀନତା ହାସଲ ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ବର୍ଲିନଠାରେ ଏକ ମୁକ୍ତ ଭାରତ କେନ୍ଦ୍ର ଉନ୍ମୋଚନ କଲେ ଓ ଜର୍ମାନୀ ମାଟିରେ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଆହ୍ୱାନରେ ସମସ୍ତଙ୍କୁ ଏକଜୁଟ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନରେ ନିର୍ବାସିତ ଭାବେ ବାସ କରୁଥିବା ରାସବିହାରୀ ବୋଷ ନାମକ ଜଣେ ଭାରତୀୟ ଜାପାନ, ବର୍ମା, ମାଳୟ ପ୍ରଭୃତି ସ୍ଥାନରେ ପ୍ରବାସୀ ଭାରତୀୟ ଓ ଯୁଦ୍ଧବନ୍ଦୀମାନଙ୍କୁ ଏକତ୍ର କରି ଭାରତୀୟ ସ୍ୱାଧୀନତା ଲିଗ୍ ଗଠନ କଲେ। ସୁଭାଷ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ। ସେହିଠାରୁ ସେ ଆହ୍ୱାନ ଦେଇଥିଲେ, ଦିଲ୍ଲୀ ଚଲୋ। 1943 ମସିହାରେ ଟୋକିଓରେ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ପିଚ୍। ଏହା ସହିତ ଆରମ୍ଭ ହେଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମାର୍ଚ୍ଚ 18 ତାରିଖରେ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତୀୟ ମାଟିରେ ପାଦ ଥାପିଥିଲା ଓ ମଣିପୁରର ଇମ୍ଫାଲ ଯାଏଁ ଅଭିଯାନ ଅଗ୍ରସର ହେଲା। ଦୃଢ଼ ପଦକ୍ଷେପ ପରେ ଅଗ୍ରସର ହେଉଥିବା ଆଜାଦ ହିନ୍ଦ ଫୌଜ ଉପରେ ବ୍ରିଟିଶ ବାହିନୀ ଉଭୟ ସ୍ଥଳ ଓ ଆକାଶ ପଥରୁ ଆକ୍ରମଣ କରି ଇମ୍ଫାଲଠାରେ ତାଙ୍କୁ ପରାସ୍ତ କଲା। ପରେ ସୁଭାଷ ଚନ୍ଦ୍ର ବୋଷ ଜାପାନ ଯିବା ପାଇଁ ସ୍ଥିର କଲେ। ଅଗଷ୍ଟ 1945ରେ ଜାପାନ ଆତ୍ମସମର୍ପଣ ଘୋଷଣା ହେବାର କିଛି ଦିନ ପରେ ଦକ୍ଷିଣ ପୂର୍ବ ଏସିଆରୁ ଟୋକିଓ ଯିବା ପାଇଁ ବାହାରିଲେ। ବୋଷ ଟୋକିଓ ରେବି ବିମାନ ଦୁର୍ଘଟଣାରେ ପୋଡ଼ିଯାଇଥିବା ବେଳେ ତାଇୱାନ ଜାପାନର ଏକ ଡାକ୍ତରଖାନାରେ ମୃତ୍ୟୁ ଘଟିବା ଜଣାଯାଉଛି। ଏହି ମାନଚିତ୍ରରେ flight take off from Singapore to ଟୋକିଓର ଦେଖାଯାଇଛି। ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରୁ ଟୋକିଓ ଯାଇଥିଲେ। Place of death: Taipei City Hospital, Heping Branch, Taipei, Taiwan. Date of death: 18 August 1945। ଏହି ଚିତ୍ରରେ ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କର ବଂଶ ଉପରେ ଡିଟେଲ୍ ଦିଆଯାଇଛି ଡାଇଗ୍ରାମାଟିକାଲି। ଝିଅ ଅଛି ଅନିତା ବୋଷ, ସୁଭାଷ ଚନ୍ଦ୍ରଙ୍କର ଝିଅ ଅନିତା ବୋଷ ଥିଲେ। Like, share and subscribe. Like, share.